ହାଇ ଫ୍ରେଣ୍ଡସ୍, ଶୁଭ ସକାଳ। ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓରେ ଚାଲନ୍ତୁ ଦେଖିବା ଆମ ପାଖାପାଖି ଅଞ୍ଚଳରେ କ'ଣ ସବୁ ଜଙ୍ଗଲ ରହିଛି, କେମିତି ଜଙ୍ଗଲ ରହିଛି ଏବଂ କ'ଣ କେମିତି ଏଠିକାର ପରିବେଶ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଆଉ କ'ଣ କେମିତି ରହିଛି। ବର୍ତ୍ତମାନ ସକାଳ ସମୟ, ବହୁତ ସୁନ୍ଦର ଦେଖାଯିବ। ଗଛ ଗୁଡ଼ିକ ପତ୍ର ବର୍ତ୍ତମାନ ପତ୍ର ଛଡ଼ା ଦେଲାଣି, ତ ମହୁଲ ଫୁଲ ମଧ୍ୟ ଆସିଯିବ। ତ ମହୁଲ କୁଢ଼େଇବା ଉଦ୍ଦେଶ୍ୟରେ ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି, ତ ସେଥିପାଇଁ ଜଙ୍ଗଲ ଗୁଡ଼ିକ ବହୁତ ସାରା ଜଙ୍ଗଲ ନଷ୍ଟ ହେଇଯାଏ। ତ ସେଥିପାଇଁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଅଛି, ଜଙ୍ଗଲରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଅଗ୍ନି ସଂଯୋଗ କରିବା ଦ୍ୱାରା ବିଭିନ୍ନ ପଶୁ ପକ୍ଷୀ ଜୀବଜନ୍ତୁଙ୍କର ବାସସ୍ଥାନ ହରାଇବା ସହିତ ସେମାନଙ୍କର ଜୀବନ ମଧ୍ୟ ଚାଲିଯାଇଥାଏ। ଚାଲନ୍ତୁ, ଆଉ ମହୁଲ କିମ୍ବା ପଶୁ ଶିକାର ଉଦ୍ଦେଶ୍ୟରେ ଆପଣମାନେ ଜଙ୍ଗଲରେ କ'ଣ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଅଗ୍ନି ସଂଯୋଗ କରିବା ଦ୍ୱାରା ଆପଣମାନେ ଜାଣିଛନ୍ତି, ଆମେ ଘରେ ପୋଷୁଛନ୍ତି ଗାଈ ଗୋରୁ ଛେଳି, ଆଉ ସେମାନଙ୍କର ଖାଇବାରେ ମଧ୍ୟ ଅସୁବିଧା ହେବ। ଖାଇବାକୁ ତାଙ୍କୁ ଠିକ୍ସେ ଦାନା ମିଳିବନି। ତ ଚାଲନ୍ତୁ, ଭୁଲିବେନି ଜଙ୍ଗଲରେ ନିଆଁ ଲଗାଇବା। ଦେଖନ୍ତୁ, ପତ୍ର ସବୁ କେମିତି ପଡ଼ିଯାଇଛି, ସବୁ ଶୁଖିଗଲାଣି। ତ ମହୁଲ କୁଢ଼େଇବା କିମ୍ବା ପଶୁ ଶିକାର କରିବା ଉଦ୍ଦେଶ୍ୟରେ ଆପଣମାନେ ଜଙ୍ଗଲରେ ଅଗ୍ନି ସଂଯୋଗ କରନ୍ତୁ ନାହିଁ। ଚାଲନ୍ତୁ, ସେପଟ ସାଇଡ଼ରେ ଦେଖିବେ, ଜାଣିପାରିବେ ବହୁତ ସାରା ପତ୍ର ଗୁଡ଼ିକ ପତ୍ର ଝଡ଼ା ଦେଲାଣି। ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ତ ସକାଳ ସମୟ, ଚାଲନ୍ତୁ। ଚାଲନ୍ତୁ, ଚତୁଃପାର୍ଶ୍ୱକୁ ଦେଖିଦିଅନ୍ତୁ କ'ଣ କେମିତି ରହିଛି ଏଠିକାର ପରିବେଶ। ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଏରିଆ। ଦେଖିଦେଲେ ଏଇଟା ଗୋଟେ ହୁଡ଼ାରେ ମୁଁ ଯାଉଛି। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ରୋଡ଼ଟି କେମିତି ଅଛି, ପୁରା ମାନେ ବିଲ ହୁଡ଼ା। ସବୁ କରିବେ, ଜଙ୍ଗଲରେ ନିଆଁ ଲଗାନ୍ତୁ ନା। ଯେତେବେଳେ ମହୁଲ କୁଢ଼େଇବା ପାଇଁ ଯଦି ଆପଣମାନେ ଗୋଟଉଛନ୍ତି, ତ ଗଛ ମୂଳକୁ ଏକାଠି କରିଦିଅନ୍ତୁ ପତ୍ର ଗୁଡ଼ିକୁ, ତାପରେ ନିଆଁ ଲଗେଇ ଦିଅନ୍ତୁ। ତାହେଲେ କ'ଣ ହେବ? ଗଛ ଚତୁଃପାର୍ଶ୍ୱରେ ଥିବା ପତ୍ର ଗୁଡ଼ିକ ପଡ଼ିଯିବ ଏବଂ ଜଙ୍ଗଲ ମଧ୍ୟ ସୁରକ୍ଷା ହେବ। ସେଇ ଜିନିଷ ହିଁ କରନ୍ତୁ ଆପଣମାନେ ନିଶ୍ଚିତ ଭାବରେ। କ'ଣ ପତ୍ରକୁ ଗଛ ମୂଳକୁ ଏକାଠି କରିଦିଅନ୍ତୁ, କାଟି ଦିଅନ୍ତୁ, ତାପରେ ନିଆଁ ଲଗାଇଲେ ଆପଣମାନଙ୍କର ଜଙ୍ଗଲ ସୁରକ୍ଷା ରହିବା ସହିତ ପଶୁ ପକ୍ଷୀମାନଙ୍କର ମଧ୍ୟ ବାସସ୍ଥାନ ହରାଇବାର ଚାନ୍ସେସ୍ ବହୁତ କମ୍। ତ ସେଥିପାଇଁ ସେଇଆ ହିଁ କରନ୍ତୁ। ଏଇଠି ଗୋଟିଏ ନାଳ ଥିଲା, ଏଇଟା ସେପଟେ ରହିଛି ଜଙ୍ଗଲ, ସେପଟେ ଗାଁ ମଧ୍ୟ ରହିଛି। ସେଠି ବାହାଘର ଚାଲିଛି, ପ୍ରସେସନ୍ ଚାଲିଛି। ବାହାଘର ପ୍ରସେସନ୍ ଚାଲିନି ତ ବାହାଘର ପାଇଁ ମାଇକ୍ ସେପଟେ ସାଉଣ୍ଡ ହେଉଛି। ଏପଟେ ବହୁତ ସାରା ଗଛ, ଏପଟେ ସାଇଡ଼ରେ ଜଙ୍ଗଲଟି ରହିଛି। ତ ଏଇଠି ଏଇଟା ହେଉଛି ରହିଛି, ପାଣି ରହିଛି। ଏଇଠି ଦେଖିପାରୁଥିବେ, ଟିକେ ଅଳ୍ପ ପାଣି ରହିଛି। ଏହା ବର୍ଷା ସିଜନରେ ସବୁବେଳେ ପାଣି ଥାଏ। ତ ବର୍ତ୍ତମାନ ଖରା ସିଜନ ଆସିଗଲାଣି, ତ ପାଣି ଧୀରେ ଧୀରେ ସମ୍ପୂର୍ଣ୍ଣ ଶୁଖିଯିବ। ସେପଟ ସାଇଡ଼ରେ କେତେ ସୁନ୍ଦର ଦେଖାଯାଉଛି। ଚତୁଃପାର୍ଶ୍ୱକୁ ଦେଖିଲେ ଆପଣମାନେ ଜାଣିପାରିବେ ବହୁତ ସାରା, ଯେହେତୁ ସକାଳର ସମୟ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଚତୁଃପାର୍ଶ୍ୱକୁ ଭଲ ଭାବରେ ଦେଖିଦିଅନ୍ତୁ ଏଇଠିକା ପରିବେଶ କ'ଣ କେମିତି ରହିଛି। ବହୁତ ସୁନ୍ଦର। ଖରା ସିଜନରେ ବେଶୀ ଖରା କାଟିବ ନାହିଁ। ତ ଚତୁଃପାର୍ଶ୍ୱରେ ଗଛ ରହିଛି, ତ ଥଣ୍ଡା ପବନ ମାରିବା ମାତ୍ରେ ଥଣ୍ଡା ହାୱା ନିଶ୍ଚିତ ଭାବରେ ଦେହରେ ବାଜିବ, ତ ଦେହ ବହୁତ ଆରାମ ଲାଗିବ। ତେଣୁ ଗଛ ପତ୍ର ଛଡ଼ା ଦେଇ ଗଛ ଗୁଡ଼ିକ କ'ଣ ପାଲିଗଲାଣି, ପତ୍ର ହେଇଗଲାଣି। କିଛି ଗଛ ପତ୍ର ହେଇଗଲାଣି, ତ ଆଉ କିଛି ଗଛ ପତ୍ର ଛଡ଼ା ସମ୍ପୂର୍ଣ୍ଣ ଦେଇନାହାନ୍ତି। ତ ଚାଲନ୍ତୁ ଦେଖିବା। ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଦେଖିପାରୁଥିବେ, ପତ୍ର ହେଇଗଲାଣି। ଜାମୁ ଗଛ ସେଗୁଡ଼ିକ, ଜାମୁ ଗଛ ଗୁଡ଼ିକ ପତ୍ର ହେଇଗଲାଣି। କିଛି ଗଛ ପତ୍ର ଝଡ଼ା ସରିନି, ତ ସେଗୁଡ଼ା ପତ୍ର ହେଇଗଲାଣି, ପାଲିଗଲାଣି। ଏ ହେଉଛି ମହୁଲ ଗଛ। ପତ୍ର ଜଙ୍ଗଲ କେମିତି ପଡ଼ି ସାରିଛି। ଏଇଗୁଡ଼ା ଥରେ ନିଆଁ ଲାଗିଗଲେ ସମ୍ପୂର୍ଣ୍ଣ ଜଙ୍ଗଲ ପାଖାପାଖି ଅଞ୍ଚଳର ଜଙ୍ଗଲ ନଷ୍ଟ ହେଇଯାଏ। ତ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିଲେ ଘର ପୋଡ଼ି ମଧ୍ୟ ସମ୍ଭାବନା ରହେ। ଏଭଳି ଏହି ସମୟରେ ବଣରେ ଅଗ୍ନି ସଂଯୋଗ କଲେ ପତ୍ର ଜଙ୍ଗଲ ନଷ୍ଟ ହୋଇଯିବା ସହିତ ଘର ମଧ୍ୟ ପୋଡ଼ି ଏହି ସମୟରେ ହିଁ ହେଇଥାଏ। ସୋ ସେଥିପାଇଁ ସଚେତନ ହୁଅନ୍ତୁ। ଆଉ ମୁଁ ଏଇଟା ବହୁତ ଦୂରରେ ଜଙ୍ଗଲ ଲଗେଇ ଦେଇଛି ନିଆଁ, କିଛି ହେବନି ସେମିତି ଭାବିକି ଭୁଲରେ ବି ସେଭଳି କାମ କରନ୍ତୁ ନାହିଁ, ଯାହା ଆପଣଙ୍କର ଜୀବନ ପ୍ରତି ବିପଦ ନହେଲେ ବି ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ହେଇପାରେ। ସୋ ସେଥିପାଇଁ ଆଗରୁ ଦୁଇ ଚାରିଟି ଭିଡ଼ିଓ ମୁଁ ଛାଡ଼ି ସାରିଛି। ତ ସେଇଥିରେ କ'ଣ ଅଛି, ଘର ପୁରା ବାଡ଼ ପାଖାପାଖି ଲାଗିଯାଇଥିଲା, ନିଆଁ ଲାଗିଯାଇଥିଲା। ତ ଲିଭେଇବା ପାଇଁ ଆମେ ପ୍ରୟାସ କରିଥିଲୁ ଏବଂ ସଫଳ ମଧ୍ୟ ହେଇଥିଲୁ। ଚାଲନ୍ତୁ, ସେଭଳି ଭୁଲ କେବେ ବି କରନ୍ତୁ ନାହିଁ, ଯାହା ଆପଣଙ୍କର ଜୀବନକୁ ବିପଦ ତ ପକାଇବନି, ଆପଣ ଅନ୍ୟ କେଉଁଠି ଲଗେଇଦେଲେ ମାନେ ଅନ୍ୟମାନଙ୍କ ଜୀବନ ପ୍ରତି ବିପଦ ରହିପାରେ। ଚାଲନ୍ତୁ, ସେଭଳି କାମ ଭୁଲରେ ବି କରିବେ ନାହିଁ। ଚାଲନ୍ତୁ।